ଅଲରେଡି ଅନରେବଲ ହାଇକୋର୍ଟର ଅର୍ଡରରେ ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ହେଇକି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଏଣ୍ଟ କରିଛନ୍ତି ଜଣେ ରିଟାୟର୍ଡ ସୁପ୍ରିମକୋର୍ଟ ଜଷ୍ଟିସ୍କୁ ଟୁ ଓଭରସି। ମହାପ୍ରଭୁ, ମହାନଦୀ, ମହାନ ଜନନାୟକ ବିଜୁ ପଟ୍ଟନାୟକ, ଓଡ଼ିଶାର ସବୁଠୁ ବଡ଼ ପରିଚୟ ଲାଷ୍ଟ 50-60 ଇୟର୍ସରେ ବିଜୁ ବାବୁ, ତାଙ୍କୁ ଅସମ୍ମାନ କରିବା ଭଳିଆ ତାଙ୍କୁ କେମିତି ବ୍ୟବହାର କରିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ଏତେ ଲୋକ ଭାରତ ରତ୍ନ ଦେଲା ପରେ ବିଜୁ ବାବୁ ଭଳିଆ ଲେଜେଣ୍ଡାରୀ ଲିଡରକୁ ଦେବେ ନାହିଁ, ଏଥିରୁ ଦୁଃଖର କଥା କ'ଣ ହେଇପାରେ? ଓଡ଼ିଶାବାସୀଙ୍କୁ ବହୁତ ଦର୍ଦ ଦେଇଛି ଏଇଟା। ଓଡ଼ିଶାରେ କିଏ ନାହାନ୍ତି, ଜଣେ ବି ନାହାନ୍ତି ଭାରତ ରତ୍ନ ପାଇବା ପାଇଁ। ବିଜେପିର କିଛି ସ୍ଥିତି ନାହିଁ। ଓଡ଼ିଆ ଅସ୍ମିତାକୁ ସବୁବେଳେ କହିଥିବା ବିଜେପି ଦଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର କାମକୁ ଅଟକିବା ପାଇଁ କେମିତି ଚେଷ୍ଟା କଲେ, ଦିନ ରାତି ପରିଶ୍ରମ କରିକି ମନ୍ଦିର କାମକୁ ଅଟକିବା ପାଇଁ ଚେଷ୍ଟା କଲେ, ଏଟାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେନି। ଜଣାପଡ଼ୁଛି ବିଜେପି ପ୍ରତି ଫେସ୍ରେ ଗୋଲ ପୋଷ୍ଟ ଚେଞ୍ଜ କରୁଛନ୍ତି। ପ୍ରଥମରେ ସେମାନେ ଓଡ଼ିଆ ଅସ୍ମିତାକୁ ଉଠେଇଥିଲେ। ଓଡ଼ିଆ ଅସ୍ମିତାକୁ ସେମାନେ କ'ଣ କରୁଛନ୍ତି ସେଇଟା ପ୍ରଶ୍ନ ପଚାରିଲା ପରେ ସେମାନେ ଗୋଲ ପୋଷ୍ଟ ଚେଞ୍ଜ କଲେ। ତାପରେ ଆସିଲେ ମାଲନ୍ୟୁଟ୍ରିସନ, ଆନିମିଆ, ଇନଫ୍ରାଷ୍ଟ୍ରକ୍ଚରରେ କେମିତି ଓଡ଼ିଶା ପଛରେ ଅଛି ବୋଲିକି କହିବାକୁ ଚେଷ୍ଟା କଲେ। ସେଇଟାକୁ ଓଡ଼ିଶାବାସୀ ସତ ଜାଣିଲା ପରେ, ଫର ଏକ୍ଜାମ୍ପଲ ଆନିମିଆ, ମାଲନ୍ୟୁଟ୍ରିସନ ସବୁରେ ଓଡ଼ିଶା ନ୍ୟାସନାଲ ଆଭରେଜରୁ ଭଲ ଅଛି। ଇନଫ୍ୟାକ୍ଟ ଷ୍ଟେଟ୍ ଲାଇକ୍ ଗୁଜରାଟ ପଛରେ ଅଛନ୍ତି ଓଡ଼ିଶା ପଛରେ। ସେଇଟା କହିଲା ପରେ ଥର୍ଡ ତାମାନେ ରତ୍ନଭଣ୍ଡାର ଇସ୍ୟୁକୁ ସେନ୍ସେସନାଲାଇଜ କଲେ। 40 ବର୍ଷ ହେଲା କୋଉଟା ଖୋଲା ହେଇନାହିଁ, ସେଇ ଇସ୍ୟୁଟାକୁ ହାତକୁ ନେଲେ। ଆମର ବିଜେଡି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇଥିରେ ଲୁଚେଇବାର କିଛି ନାହିଁ, କାରଣ ବି ନାହିଁ। ସୋ ଅଲରେଡି ଅନରେବଲ ହାଇକୋର୍ଟର ଅର୍ଡରରେ ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ହେଇକି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଏଣ୍ଟ କରିଛନ୍ତି ଜଣେ ରିଟାୟର୍ଡ ସୁପ୍ରିମକୋର୍ଟ ଜଷ୍ଟିସ୍କୁ ଟୁ ଓଭରସି। ସୋ ସେଇ ଇସ୍ୟୁ ବି ଗଲା। ତାପରେ ଲାଷ୍ଟ ଡେସ୍ପରେଟ୍ ହେଇକି ବିଜେପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ବିଷୟରେ ଗୁଜବ କରିବାକୁ ଚେଷ୍ଟା କଲେ। ସେଇଟା ବି ବହୁତ ବୁମରାଙ୍ଗ ହେଇଛି, ଆହୁରି ମଧ୍ୟ ହେବ। ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି, ଓଡ଼ିଆ ଅସ୍ମିତାକୁ ସବୁବେଳେ କହିଥିବା ବିଜେପି ଦଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର କାମକୁ ଅଟକିବା ପାଇଁ କେମିତି ଚେଷ୍ଟା କଲେ, ଦିନ ରାତି ପରିଶ୍ରମ କରିକି ମନ୍ଦିର କାମକୁ ଅଟକିବା ପାଇଁ ଚେଷ୍ଟା କଲେ, ଏଟାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ମହାପ୍ରଭୁଙ୍କର କାମ, ମହାନଦୀ ଇସ୍ୟୁରେ କେମିତି ୱାନ୍ ସାଇଡେଡ୍ କାମ କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବିଜେପିର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆଉ ଆମର ଏଇଠିକାର କେନ୍ଦ୍ରମନ୍ତ୍ରୀ କେମିତି ଛତିଶଗଡ଼ ସାଙ୍ଗରେ ହାତ ମିଶେଇକି ଓଡ଼ିଶା ବିରୋଧରେ କାମ କଲେ, ସେଇଟାକୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ମହାପ୍ରଭୁ, ମହାନଦୀ, ମହାନ ଜନନାୟକ ବିଜୁ ପଟ୍ଟନାୟକ, ଓଡ଼ିଶାର ସବୁଠୁ ବଡ଼ ପରିଚୟ ଲାଷ୍ଟ 50-60 ଇୟର୍ସରେ ବିଜୁ ବାବୁ, ତାଙ୍କୁ ଅସମ୍ମାନ କରିବା ଭଳିଆ ତାଙ୍କୁ କେମିତି ବ୍ୟବହାର କରିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ଏତେ ଲୋକ ଭାରତ ରତ୍ନ ଦେଲା ପରେ ବିଜୁ ବାବୁ ଭଳିଆ ଲେଜେଣ୍ଡାରୀ ଲିଡରକୁ ଦେବେ ନାହିଁ, ଏଥିରୁ ଦୁଃଖର କଥା କ'ଣ ହେଇପାରେ? ଓଡ଼ିଶାବାସୀଙ୍କୁ ବହୁତ ଦର୍ଦ ଦେଇଛି ଏଇଟା। ଓଡ଼ିଶାରେ କିଏ ନାହାନ୍ତି, ଜଣେ ବି ନାହାନ୍ତି ଭାରତ ରତ୍ନ ପାଇବା ପାଇଁ। ଫୋର୍ଥ ଅଛି ନବୀନ ବାବୁ, ଓଡ଼ିଶା ଇତିହାସର ସବୁଠୁ ଲୋକପ୍ରିୟ ନେତା, ଇନଫ୍ୟାକ୍ଟ ସାରା ଭାରତ ବର୍ଷରେ ସବୁଠୁ ଲୋକପ୍ରିୟ ନେତା, କିଏ 24 ଇୟର୍ସ ହେଲା ଏଭ୍ରି ଇଲେକ୍ସନ ଅଧିକରୁ ଅଧିକ ମେଜରିଟିରେ ଜିତିକି ଆସିଛନ୍ତି, ଆଉ ତାଙ୍କର ପପୁଲାରିଟି ଆଫ୍ଟର 24 ଇୟର୍ସ ବି ହାଇଏଷ୍ଟ ଅଛି ସାରା ଭାରତ ବର୍ଷରେ। ଏମିତି ଜଣେ ନେତାକୁ ବାହାରରୁ ଆସିବା ନେତାମାନେ, ମୁଖ୍ୟମନ୍ତ୍ରୀମାନେ, ସେଣ୍ଟ୍ରାଲ ମିନିଷ୍ଟର୍ସ କୋଉଭଳି ଭାବରେ ଅଶାଳୀନ ଭାଷାରେ ଗାଳି ଦେଉଛନ୍ତି, ଅସମ୍ମାନ ଦେଇଛନ୍ତି, ଅଭଦ୍ର ଭାଷାରେ ତାଙ୍କୁ କହୁଛନ୍ତି, ଏଇଟାକୁ ଓଡ଼ିଶାବାସୀ କେବେ ଭୁଲିବେ ନାହିଁ। ଏ ଚାରିଟା ଜିନିଷ ବହୁତ ବଡ଼ ବୁମରାଙ୍ଗ ହେଇଛି ବିଜେପି ପାଇଁ, ଆଉ ଓଡ଼ିଶାର ଭାଇ ଭଉଣୀମାନେ ଉଚିତ ଜବାବ ଦେବେ, ଆଉ ଆମେ ଜାଣିବାକୁ ପାଇବୁ ଜୁନ୍ 4 ତାରିଖରେ। ଏମାନେ କେତେ ଗୋଲ ପୋଷ୍ଟ ଚେଞ୍ଜ କଲେ ବି କିଛି ହେବନି। ଏଇଟା ଜଣାପଡୁଛି ବିଜେପିର କିଛି ସ୍ଥିତି ନାହିଁ। ସେମାନେ ଏମ୍ପ୍ଲୟମେଣ୍ଟ ଉପରେ କହିପାରିବେ ନାହିଁ।
ଗ୍ରୋଥ ଉପରେ କହିପାରିବେ ନାହିଁ, ଦରଦାମ ବୃଦ୍ଧି ଉପରେ କହିପାରିବେ ନାହିଁ, କୋଉଟା କମନ ମ୍ୟାନକୁ ଛୁଉଁଛି ସେଇଟାକୁ ବିଲକୁଲ କିଛି କହିବେ ନାହିଁ, ଇଏ କରିବେ ନାହିଁ କି ଓଡ଼ିଶାକୁ କେମିତି ସଶକ୍ତ ରାଜ୍ୟ କରିବେ ସେ ଉପରେ ତ କେବେ ଡିବେଟ୍ କରୁନାହାନ୍ତି। ସେମାନେ ଡିବେଟ୍ କରୁଛନ୍ତି କୋଉଟା ପେରିଫେରାଲ ଇସ୍ୟୁ, କୋଉଟା ଇଲେକ୍ସନ ପାଇଁ ସେନ୍ସେସନାଲାଇଜ କରିକି ସେଇଥିରୁ କିଛି ଭୋଟ ଆଦାୟ ପାଇବେ। ଏ ଭୋଟ ବ୍ୟାଙ୍କ ରାଜନୀତି, ଭୋଟ ଆଦାୟ ପାଇଁ ଯୋଉ ବି ଷ୍ଟ୍ରାଟେଜି କରୁଛନ୍ତି ସେଇଟା ତାଙ୍କୁ ବହୁତ ବୁମରାଙ୍ଗ ହେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ ରାଜନୀତିକ ସେବା ମନୋଭାବରେ ଆଗେଇ ନେଇଛନ୍ତି। ସୋ ଓଡ଼ିଶାବାସୀ ସେଇଟା ଭଲ ଭାବରେ ଜାଣିଛନ୍ତି, ଉଚିତ ଜବାବ ଦେବେ।